ସାଙ୍ଗମାନେ, ତ ବର୍ତ୍ତମାନ ଏବେ ଗୋଟେ ଜାଗାରେ ଆମର କାମ ହେଉଛି। ଆମର ଏଇ କୁପାରୀ କଲେଜ ପରେ ପରେ ସେପଟ ଲାଇନ୍ରେ ହେଉଛି। ତ ବର୍ତ୍ତମାନ ଆମର କି କାମ ହେଉଛି କ'ଣ ନାହିଁ, ବ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ ହେଉଛି ଡିଜାଇନ୍, ଆମର ଆଜି କାମ ହେଉଛି। ଚାଲନ୍ତୁ। ତ ଦେଖିପାରୁଥିବେ, ଦେଖନ୍ତୁ, ଏଟା ଗୋଟେ ୱାଲ୍ର କେମିତି ହେଇଛି 3D design ଦେଖିପାରୁଥିବେ। ଏମିତି 3D design କାହାର ଦରକାର, ସେମାନେ ପ୍ଲିଜ୍ ଟିକେ କହିଦେବେ। ଏଟା ସ୍କାଏ ଡିଜାଇନ୍ ହେବ ଉପରେ। ଦେଖନ୍ତୁ, ଏଟା ସ୍କାଏ ଡିଜାଇନ୍ ହେବ। ଆଉ ଏଟା ଗୋଟେ ୱାଲ୍ର 3D ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ଉପରେ ଦେଖନ୍ତୁ ଡିଜାଇନ୍ କେମିତି ହେଇଛି। ଗୋଟେ 3D design ଆମର କାମ ହେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବଢ଼ିଆ ଲାଗିଲା କିନ୍ତୁ ଏଇଟା। କିନ୍ତୁ ସିଡ଼ିକୁ ପୁରା ମାନେ ରଙ୍ଗୀନ ମଙ୍ଗୀନ ହେଇଛି, ମଜା ଆସୁଛି, ବଢ଼ିଆ ଦେଖାଯାଉଛି। ପୁରା ଗୋଟେ ଡାଳରେ ପୁରା ହେଇଛି ଆଉ ପୁରା ଖତରା ହେଇଛି। ତ ଦେଖନ୍ତୁ, କାମ ଦେଖିପାରୁଥିବେ ବର୍ତ୍ତମାନ କେମିତି ହେଇଛି ସବୁ। ଗୋଟେ ବଡ଼ ୱାଲ୍ଟେ ଏଇଟା, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଥିଲି ଆମର କାମ ଚାଲିଛି ଏଠି। ଏଇଟା କି ଗାଁ କନି ଆଇଛନ୍ତି ଆମେ? କୁଟ୍ରିପାଳ ଆଇଛୁ ଆମେ। କୁପାରୀ ଆମର କଲେଜ ବାଟେ ଗୋଟେ ଯେଉଁ ରୋଡ଼ ଅଛି ସାମ୍ନାର, ଖଣି ମଣି ସବୁ ପାରିକି ଆସିଛୁ। କୁଟ୍ରିପାଳରେ ଏବେ ଅଛୁ, ଆମର କାମ ଚାଲିଛି। ଆଉ ବର୍ତ୍ତମାନ ମୁଁ ତ ଦେଖେଇଥିଲି ଆପଣମାନଙ୍କୁ ଡିଜାଇନ୍ ହେଉଛି କେମିତି କ'ଣ ହେଉଛି ଆମର ସବୁ ଡିଜାଇନ୍। ଆଉ ଏବେ ଦେଖାଉଛି କାମ କେମିତି କ'ଣ କମ୍ପ୍ଲିଟ୍ ହେଲାଣି ଆଉ କି କ'ଣ କ'ଣ ଡିଜାଇନ୍ ସବୁ ହେଇଛି। ଆଉ ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଆଉ ଆପଣମାନଙ୍କର ଯଦି ସେମିତି କିଛି ଦରକାର, ଆପଣଙ୍କ ଘରେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖିବା ଚାଲନ୍ତୁ କାମ କେମିତି କ'ଣ ଆମର ସବୁ ହେଇଛି, କମ୍ପ୍ଲିଟ୍ ଯେଉଁ କାମ ହେଇଛି। ତ ଦେଖିପାରୁଥିବେ, ଦେଖନ୍ତୁ, ଏଟା ଗୋଟେ ୱାଲ୍ର କେମିତି ହେଇଛି 3D design ଦେଖିପାରୁଥିବେ। ଏମିତି 3D design କାହାର ଦରକାର, ସେମାନେ ପ୍ଲିଜ୍ ଟିକେ କହିଦେବେ। ଏଟା ସ୍କାଏ ଡିଜାଇନ୍ ହେବ ଉପରେ। ଦେଖନ୍ତୁ, ଏଟା ସ୍କାଏ ଡିଜାଇନ୍ ହେବ। ଆଉ ଏଟା ଗୋଟେ ୱାଲ୍ର 3D ହେଇଛି, ଦେଖନ୍ତୁ, ଦେଖିପାରୁଥିବେ। ଉପରେ ଦେଖନ୍ତୁ ଡିଜାଇନ୍ କେମିତି ହେଇଛି। ଆଉ ଏଠି ଗୋଟେ 3D design ଆମର କାମ ହେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବଢ଼ିଆ ଲାଗିଲା କିନ୍ତୁ ଏଇଟା, କିନ୍ତୁ ସିଡ଼ିକୁ ପୁରା ମାନେ ରଙ୍ଗୀନ ମଙ୍ଗୀନ ହେଇଛି, ମଜା ଆସୁଛି, ବଢ଼ିଆ ଦେଖାଯାଉଛି। ପୁରା ଗୋଟେ ଡାଳରେ ପୁରା ହେଇଛି ଆଉ ପୁରା ଖତରା ହେଇଛି। ତ ଦେଖନ୍ତୁ, କାମ ଦେଖିପାରୁଥିବେ ବର୍ତ୍ତମାନ କେମିତି ହେଇଛି ସବୁ। ଗୋଟେ ବଡ଼ ୱାଲ୍ଟେ ଏଇଟା, ଦେଖିପାରୁଥିବେ।
ଆଚ୍ଛା, ହୁଁ, ଶକ୍ତି ଶଙ୍କର ସେଣ୍ଟର ନା କ'ଣ? ହୁଁ, କାଲି ନା? ଆଉ ତାହେଲେ କାଲି ପଳେଇବା ଆଉ। ହଁ। ହୁଁ। ହଉ। ଏଇ ଅଛି ସେ ସିଡ଼ି ଘରଟା, ଖାଲି ଡିଜାଇନଟା ପକଉଛି, ପକେଇ ଦେଇକି ପଳେଇବି ଆଉ। ଯେତେ ଭାଇ ସେତେ ଘର, କେହି ନୁହେଁ କାହାରି, ଭାଇ ନୁହେଁ ମତେ।
ଏ ମୋବାଇଲଟା ଆଣିକି ବହୁତ ଫାଇଦା ହେଲା। ଷ୍ଟୋରେଜ୍ ଫୁଲ୍ ହେବା ନାହିଁ, କିଛି ଟେନସନ୍ ନାହିଁ। ଆଉ ଯେତେ ଭିଡ଼ିଓ ବନଉଛୁ ବନା, ମେମୋରି ଚିପ୍ ବି ପକାଇବା ପାଇଁ ଅଛି। ସେଥିପାଇଁ କୁହାହେଇଛି ନା ଆଣ୍ଡ୍ରଏଡ଼ ଆଣ୍ଡ୍ରଏଡ଼।
ଆଇଫୋନ୍ ନାଁକୁ।
ଆଉ ସାଙ୍ଗମାନେ, ଏଇଟା ତ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଆମର ୱାଲିଂରେ ଯେଉଁ ଡିଜାଇନ୍ ଗୋଟେ ହେଉଛି, ଫ୍ଲାୱାର ଡିଜାଇନ୍, ସେଇଟା ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ କେମିତି ଲାଗିଲା। ଯେତିକି କାମ ଦେଖେଇଲି ଆପଣମାନଙ୍କୁ ନିଶ୍ଚିତ ଭାବରେ ତ ଭଲ ଲାଗିଥିବ। ତାହେଲେ ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ ନା, କେମିତି ଲାଗିଲା ଲାଗିନି ଜଣାନ୍ତୁ ଟିକେ। ଆଉ ଯଦି ବି ଆପଣମାନଙ୍କର କାମ ଯଦି ଏମିତି ଦରକାର ବିଲ୍ଡିଂରେ କିମ୍ବା ମନ୍ଦିର ଡିଜାଇନ୍, କଲର୍ ଫଲର୍ ଡିଜାଇନ୍ ସବୁ ଦରକାର ବିଲ୍ଡିଂରେ 3D, ତାହେଲେ ଆମକୁ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ସାଙ୍ଗମାନେ, ମୁଁ ରହିଲି। କାମ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ହେଲା। ଆଉ ଆପଣମାନେ ଟିକେ ଜଗାକୁ ଦର୍ଶନ କରିନିଅନ୍ତୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମର ଦେଖନ୍ତୁ, ପୁରା ଏଣ୍ଟ୍ରି ମାରିବେ ଆମର। ଦେଖନ୍ତୁ, ପୁରା ଘର ଭିତରକୁ ଏଣ୍ଟ୍ରି ମାରିବେ। ପ୍ରଥମେ ଆମର ଦେଖନ୍ତୁ, ସାମ୍ନାରେ ରହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦେଖିପାରୁଥିବେ ଏ ପେଣ୍ଟିଂଟା। ତାପରେ ଘର ଭିତରକୁ ଏଣ୍ଟ୍ରି ମାରିନେ ଦେଖନ୍ତୁ, ଏଠି ସିଡ଼ି ଉପରେ ଦେଖନ୍ତୁ କେମିତି ଫ୍ଲାୱାର ଡିଜାଇନ୍ ଗୋଟେ ହେଇଛି, ଦେଖିପାରୁଥିବେ। ଆଉ ପୁଣି ରୁମ୍ ଭିତରକୁ ଏଣ୍ଟ୍ରି ମାରିନେ ଏପଟେ ରହିଲା ସାମ୍ନାରେ ଉପରେ ସ୍କାଏ ଡିଜାଇନ୍। ଏଠି ଦେଖନ୍ତୁ ହେଉଛି ଆମର 3D, ପୁଣି ଏଠି ରହିଲାଣି 3D, ଦେଖିପାରୁଥିବେ। 1, 2, 3, କେତେଟା, 5 6ଟା ଖଣ୍ଡେ ୱାଲ୍ ହେବ। ଆଉ ଏପଟରେ ଦେଖନ୍ତୁ ଗୋଟେ ଡିଜାଇନ୍ ହେବ, ଦେଖିଦେଉଛି ଆପଣମାନଙ୍କୁ। ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ୟା ଉପରେ ଗୋଟେ ବହୁତ ବଢ଼ିଆ ଡିଜାଇନ୍ ହେବ। ସେଟା କୁହାଯିବନି, ଭିଡ଼ିଓ ବନାଇ ଦେଖେଇବି, ଆର୍ଟ ହେଲେ ଦେଖେଇବି ଆପଣମାନଙ୍କୁ। ପୁରା ବଢ଼ିଆ ପେଣ୍ଟିଂ ଗୋଟେ ହେବ। ଆଉ ଉପରେ ତ ଦେଖନ୍ତୁ, ସ୍କାଏ ମରା ହେଇଥିଲା, ଅଧା ମରା ହେଇଛି, ସରିଗଲା ସ୍ପ୍ରେ। ଦେଖନ୍ତୁ, ଦେଖନ୍ତୁ, ଦେଖିପାରୁଥିବେ। ତ ସ୍ପ୍ରେଟା ସରିଗଲା ବୋଲି କାମ ଅଟକି ଯାଇଛି ସେଟା, ନହେଲେ ଆଜି ସେ ସ୍ପ୍ରେ ବି ଆଜି ମରା ସରିଯାଇଥାନ୍ତା। ଦେଖିପାରୁଥିବେ, ଏସବୁ କାମ ହେଉଛି ଆଉ ଚାଲିଛି। ଆଉ କମ୍ପ୍ଲିଟ୍ ହଉ କାମ, ଆପଣଙ୍କୁ ଦେଖେଇବି ଆଉ ହେଲା। ଓକେ, ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମର ଯେମିତି କହିଥିଲି ଆପଣମାନଙ୍କୁ ଫ୍ଲାୱାର ଡିଜାଇନ୍ କେମିତି ହେଇଛି, ଖାଲି ଆପଣମାନେ ଖାଲି କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି କାମ ଆପଣମାନେ ଚାହୁଁଛନ୍ତି କି କରିବା ପାଇଁ ଘରେ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ସାମ୍ନାରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ। ସବୁ ଅଲ୍ ଆଇଟମ୍ ଆଭେଲେବୁଲ୍ ଆମ ପାଖରୁ, ମାନେ ଡିଜାଇନ୍ ଉପରେ ସବୁ ଜିନିଷ ଆମର ରେଡ଼ି କରିକି ଦେଇଦେବୁ ପୁରା ଏମିତି ପେଣ୍ଟ। ଫାଇନାଲି ଆପଣମାନଙ୍କୁ ଯେମିତି କହୁଥିଲି କି କାମଟା କମ୍ପ୍ଲିଟ୍ ହେଇଯାଇଛି।
ଦେଖିପାରୁଥିବେ। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରନ୍ତୁ। ଭଲସେ ଟିକେ ଦେଖନ୍ତୁ ଆପଣମାନେ କେମିତି ହେଇଛି, ଖାଲି ଦେଖନ୍ତୁ। ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏବେ ଦେଖନ୍ତୁ ତ, ବର୍ତ୍ତମାନ ଏବେ ମୁଁ ଦେଖାଉଛି। ଏବେ ମୁଁ ଯେହେତୁ ଆମର ସିଡ଼ି ପାଉଚରେ ସେ ସାଇଡ଼୍ରେ ଏଇଟା ଫ୍ଲାୱାର ଡିଜାଇନଟା ହେଇଛି, ସେଥିପାଇଁ ମୁଁ ବର୍ତ୍ତମାନ ପୁରା ସିଡ଼ି ଉପରକୁ ପଳେଇ ଆସିଛି, ଛାତ ଉପରକୁ ପଳେଇ ଆସିଛି। ଆଉ ବର୍ତ୍ତମାନ ଏଠୁ ସର୍ଟଟା ଦେଖେଇବି ଆପଣମାନଙ୍କୁ କେମିତି ଦେଖାହେଉଛି, ତ ଆପଣମାନେ କହିବେ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୁରା ମୁଁ ବର୍ତ୍ତମାନ ଅଛି ସିଡ଼ି ଉପରେ। ବାସ୍, ଦେଖିପାରୁଥିବେ। ପୁରା ଏତେ ସୁନ୍ଦର ଲାଗୁଛି।
ବୋଉ ପଳେଇଲା, ପଳେଇଲା, ବାପାଙ୍କ ଦେହ ଭଲ ନାହିଁ। ମୁଁ ପୁଣି କାଲି ମୋର ଯିବି, କୁପାର କାମ ଅଛି, ଆଉ ଘରେ କେହି ରହିବେନି। ଆଉ ସେଥିପାଇଁ କହୁଥିଲି ମୁଁ ବି ରାତିକି ମନା କରିଥାନ୍ତି।
ଖାଲି ସେଥିରେ କାମ ଅଛି, ସେଥିରେ କାମ ସାରିଦେଇକି।
ମନ ବୁଝୁନି ନୂଆ ଗ୍ଲାସ୍ର। ସେ ଗୋଟେ ଗ୍ଲାସ୍କୁ କଲର୍ ଶୁଖେଇ ତାକୁ ବି ଧୁଆଯିବ, ଫଡ଼ା ଫଡ଼ା ବାହାର କରି ସେଟାରେ ପୁଣି କାମ ହେବ। ତାର ମଜା ଅଲଗା, ତାର ମହ ତା ମଜା ଅଲଗା। ଫାଇନାଲି ପୁରା କାମ ସରିନାହିଁ, ଆହୁରି 3-4 ଦିନ ଲାଗିବ। ବର୍ତ୍ତମାନ ଏ ଚାଲିଲୁ ଆଉ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିକି ଚାଲିଲୁ ଆଉ ଚାଲିଲୁ ଗାଇଜ୍। ତ ଏଇ ଲୋକେସନଟା ଆପଣମାନେ ଦେଖିକି ଯଦି ଜାଣିପାରୁଛନ୍ତି ଏଇଟା କେଉଁ ଜାଗା, ତ ତାହେଲେ କମେଣ୍ଟ କରନ୍ତୁ।
ପଙ୍କଜପୁର ବାଘ।
ବାଘ ହସୁଛି। ଆଉ ସବୁଠୁ ଏ ଜାଗାକୁ ସବୁଠୁ ବଢ଼ିଆ ପ୍ଲେସ୍ଟା ଗୋଟେ ଆସିଗଲା। ତା ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍ଟା, ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ପୁରା ମାନେ କେତେ ସୁନ୍ଦର ଲାଗୁଛି ଏ ଜାଗାଟା, ମାନେ ଇଚ୍ଛା ହେଉଛି ଏଠି ରହିଯିବା ପାଇଁ, ଏ ଜାଗାରେ ଖାଲି ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଇଏ ଆମ ଓଡ଼ିଶାରେ ଏମିତି ଜାଗା ସବୁଆଡ଼େ ଦେଖିବାକୁ ମିଳେ।
ପ୍ରାକୃତିକ ପରିବେଶ।
ଆଁ?
ପୁରା ଏକଦମ।
ମରୁଭୂମି କ'ଣ ଏଟା, ଜଙ୍ଗଲି।
ଏକଦମ ଟିପିକାଲ ପ୍ରାକୃତିକ ପରିବେଶ।
ପୁରା ମାନେ ପ୍ରାକୃତିକ ପୁରା ପରିବେଶଟା ଏଟା।
କୌଣସି କଳକାରଖାନାର ପ୍ରଦୂଷଣ ନାହିଁ।
ବାସ୍, କୌଣସି କଳକାରଖାନାର ପ୍ରଦୂଷଣ ନାହିଁ, ଗାଡ଼ି ମଟର ଯିବା ଆସିବା ବି ଏତେ ନାହିଁ।
ସହର ବଜାରର ଗହଳି ନାହିଁ।
ଗହଳି ନାହିଁ, ପୁରା ଫାଙ୍କା। ଦେଖନ୍ତୁ, ଗାଁ ମଝିରେ ବି ଗୋଟିଏ ରୋଡ଼, ସିଏ ବି ମା କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ପୁଣି ପାହାଡ଼ର ମାନେ ଭିଉ ଏଠି ଦେଖନ୍ତୁ, ପାହାଡ଼ର ମଜା ନେବା ସହିତ ଏ ଯେଉଁ ଆମର ଦେଖେଇଲି ଯେଉଁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଓ ଶକ୍ତି ଭାଇ, ଦେଖୁଛ ନା ଚଢ଼େଇଟା ବଇଛନ୍ତି ଯେଉଁ, ଚଢ଼େଇ ଯେଉଁ ବଇଛନ୍ତି, ତାର ଯେଉଁ ଭିଉ।
ଗୋରୁ ଗାଈ ସନ୍ଧ୍ୟାବେଳେ।
ଗୋରୁ ଗାଈ ମାନେ ଫେରୁଛନ୍ତି। ଏ ଯେଉଁ ଭିଉର ମଜା ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେଇମାନେ ହିଁ ନେଉଥିବେ। ଯେଉଁମାନେ ନୋଟିଫିକେସନ୍ ଯାଇଛି, ଭିଡ଼ିଓ ମାନେ ପହଞ୍ଚି, ସେମାନେ ତ ଦେଖିନଥିବେ, ତାହେଲେ ସେମାନେ ମଜା କେହି ଉଠେଇ ପାରିବେ ନାହିଁ ହେଲା। କାହିଁକିନା ମୋ ଭିଡ଼ିଓରେ ବହୁତ କିଛି ଭିଡ଼ିଓରେ ମାନେ ଦେଖିଲା ଜିନିଷ ମୁଁ ସବୁବେଳେ ପୋଷ୍ଟ କରେ, ବହୁତ କିଛି ଦେଖିଲା ଜିନିଷ ମୁଁ ପୋଷ୍ଟ କରେ ଭିଡ଼ିଓ ମାଧ୍ୟମରେ, ଆପଣମାନଙ୍କୁ ବି ଦେଖେଇବି। ପୁରା ଗାଉଁଲି ଏରିଆ ନା, ଏଠି ଗାଡ଼ି ମାନେ ବହୁତ ବଡ଼ ବଡ଼ ଗାଡ଼ିର ପ୍ରଦୂଷଣ ହେଲା, ପୁରା ମାନେ କହିତେ ଗଲେ ପୁରା ଆଁ?
ଶାନ୍ତ ପରିବେଶ। ଶାନ୍ତ ପରିବେଶ।
ଶାନ୍ତ ପରିବେଶ। ଆଉ ଏ ପରିବେଶ ରହିଲେ ବି ନା ଲୋକମାନେ ସବୁବେଳେ ସୁସ୍ଥ ରହିବେ, କାହିଁକି ନା ସବୁବେଳେ ତାଙ୍କର ମାନେ ପାଣି ପବନ ତାଙ୍କର ସବୁ ଏପଟରେ ଠିକ୍।
ବାୟୁ ପ୍ରଦୂଷଣ ଏତେ ନାହିଁ।
ବାୟୁ ପ୍ରଦୂଷଣ ନାହିଁ ନା। ଆମେ ଯେହେତୁ ଆମେ ସେପଟେ ରହୁଛନ୍ତି, ସବୁବେଳେ କେ କାହା ଗାଡ଼ି ମଟର ଯାବା ଆସିବା କରୁଛି, ଏଇଟା ବିପଦପୂର୍ଣ୍ଣ ଆମ ଦେହ ପାଇଁ। କିନ୍ତୁ ଏଠି ବହୁତ ଶାନ୍ତିରେ ରହୁଛନ୍ତି। ଗଲେ ଜଙ୍ଗଲକୁ ଗଲେ ବାସ୍, ସେଠି ହେଉଛି ବୁଲାବୁଲି କଲେ ମୋ ଲାଇଫ୍ ପୁରା ଏନ୍ଜୟ ମାନେ କରୁଛନ୍ତି ଭଲ ହେଲା। ଆଉ ଏ ପାହାଡ଼ଟା ହେଉଛି ଆମର ଟୋଟାଲ ନୀଳଗିରି ପାହାଡ଼ଟା ଏଟା।
ଟୋଟାଲ ପାହାଡ଼, ନୀଳଗିରି, କେଉଁଝର, ମୟୂରଭଞ୍ଜ ସବୁ ଏ ପାହାଡ଼ ସବୁ ମିଶିକି ଅଛି ଏ ଗୋଟିଏ ପାହାଡ଼। ମୁଁ କାଲି ରାତ୍ର ଏଇଟା ଦେଖିକି କ'ଣ କହିନି କି ଦୌଡ଼ି ଦେଇଦେଇଛି ଏଇ ଜାଗାଟା ନାଲି ଆସ। ହଁ ବା, କିଏ ଆଉ ଦୌଡ଼ି ଦେଇଦେଲା। ପଥର।
ମାନନୀୟ ଜଗନ୍ନାଥ ଆହେ ମଧୁର କର ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଧୁର କର ଛୁଟି ଦରଖାସ୍ତ ସକାଳ ଜ୍ଞାନରେ ଏଥର ଦିଅ ହେ ଛୁଟି ଏହି ଦୟା କର ଆହେ ମାନ୍ୟବର। ବ୍ଲାକ୍ ସ୍ପ୍ରେ ଘେନି ଆଇନେ। ସେ କାନ୍ଥଟା ବବଲ୍ସ ପକେଇଦେବ।
ହଁ।
ଆମର କଣ ଯାହାର ପକେଇଦେବା ପାଇଁ। କେବେ କର କାଳି ଘୋଡ଼ା ଗୋଟେ।
ଚିଠା ପୁରା ଧଳା କରିଦିଅ ତାର।
ପାଣି ବାହାରୁଛି ନା?
ହେଇଯାଉଛି ବେ।
ବାସ୍ ଥାଉ।
To you. Happy birthday to you. Happy birthday to Chandan. Happy birthday to you.
Finally ମୋ ବର୍ଥଡ଼େ ଯେହେତୁ, ସେଥିପାଇଁ ମୁଁ ଏଇ ଭୁବନେଶ୍ୱରରୁ ଏଇ ଡିଜେ ମଗେଇଥିଲି। ଲକ୍ଷେ ଟଙ୍କା ନେଲା, ଆଇଥିଲା। ଆଉ ମୋ ବର୍ଥଡ଼େରେ ସେ ଡିଜେ ବଜେଇକି ସମସ୍ତେ ଦେଖନ୍ତୁ ମୋ ସାଙ୍ଗସାଥିମାନେ କେମିତି ନାଚୁଛନ୍ତି। ଏ ଡିଜେଟା ଯେଉଁ ଦେଖୁଛନ୍ତି, ଏଇଟା ମୋ ବର୍ଥଡ଼େରେ ଆଇଥିଲା। ଏଇଟା ଲକ୍ଷେ ଟଙ୍କା ନେଇଛି ଖାଲି ଡିଜେଟା। ଆଉ ଆପଣମାନେ ତ ଆସିପାରିଲେନି କେହି, ଆଉ ନାଚି ଟିକେ ପାଇଲେନି।